ନମସ୍କାର, ମୁଁ ଅମୂଲ୍ୟ। ପୁଣି ଆଜି ରାତିରେ ପଦେ ଅଧେ କଥା ହେବା ମୋ ମୋବାଇଲ ମାଧ୍ୟମରେ ଆପଣମାନଙ୍କ ସହିତ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସମୟ ମୋ କଥା ଶୁଣିବା ପାଇଁ ଟିକିଏ ବି ହଉ ଦେବା, ମୋତେ ବଡ଼ ଗର୍ବ ଲାଗୁଛି। ଅବଶ୍ୟ ସେଭଳି କେହି ଟର୍ଚରିଂ କରି କୌଣସି ଭାଷା କହିନାହାନ୍ତି, ଯେଉଁଗୋଟା କି ମୁଁ ମୋ ନିଜ ଅଞ୍ଚଳରେ ଫିଲିଂ କରୁଛି। ବାଦ ବାକି ଯଥେଷ୍ଟ ସମ୍ମାନ ଆପଣମାନେ ଦେଉଛନ୍ତି, ସେତିକି ମୋର ଖୁସି। ଆଜି ଯାଇଥିଲୁ କେନ୍ଦ୍ରାପଡ଼ା ଟାଉନକୁ। ବହୁତ କଥା ତ କହିଛି ପୂର୍ବରୁ। ମୁଁ ମାନୁଛି ମୋ କେନ୍ଦ୍ରାପଡ଼ା ସହର ଧୂଳିମୟ ସହର। ମୁଁ ସ୍ୱୀକାର କରୁଛି, ଆମ କେନ୍ଦ୍ରାପଡ଼ା ସହରକୁ ଯଦି ମୋ ହିସାବରେ ମୁଁ ଦେଖେ, ତାହେଲେ ସମ୍ପୂର୍ଣ୍ଣ ଅନୁନ୍ନତ ସହର। ତଥାପି ଖୁସି ଲାଗୁଛି, ନିଜ ଘରେ ଧୂଳି ଆମ ପୂର୍ବଜମାନଙ୍କ ଦ୍ୱାରା ଲାଗିଛି ତ ତାକୁ ଝାଡ଼ି ସଫା କରିବା ଏବଂ ନୂଆ କରି ସଜେଇବା। ଅର୍ଥାତ୍ ମୁଁ ଯାଇଥିଲି ଆଜି ଆମର ନବବର୍ଷର ବନ୍ଧୁ ମିଳନ କାର୍ଯ୍ୟକ୍ରମଟିଏ ଥିଲା। କାହା ନଜରରେ ଛୋଟ ହୋଇଥିଲେ ବି ମୋ ନଜରରେ ବହୁତ ବଡ଼ ଥିଲା। ଆମର ପୂର୍ବତନ ଡେରାବିଶ ବ୍ଲକ ସଭାପତି ମହୋଦୟ ବାବୁଲି ବାବୁଙ୍କ ନିଜ ବାସଭବନରେ। ତା ସହିତ ଆମମାନଙ୍କର ତର୍ଜମା ଆଉ ଆଗକୁ କେମିତି କଂଗ୍ରେସ ବଢ଼ିବ, ପାଟକୁରା ନିର୍ବାଚନ ମଣ୍ଡଳୀରେ କେମିତି ହାତ ଚିହ୍ନ ଆଗକୁ ଆସିବ, ସେ ବିଷୟ ନେଇ ବହୁତ ଆମର ବରିଷ୍ଠ ନେତୃବୃନ୍ଦ ତଥା ନୂଆ କରି ଜଣେ ଯୁବ ଚେହେରା ଆମ ସହିତ ସାମିଲ ହେଇଛନ୍ତି, ଯିଏକି ଆମ 14 ନମ୍ବର ଜୋନରୁ ସ୍ୱାଧୀନ ଭାବରେ ଡଙ୍ଗା ଚିହ୍ନରେ ନିର୍ବାଚନ ଜିଲ୍ଲା ପରିଷଦରେ ଲଢ଼ିଥିଲେ। ମୋତେ ବିଶେଷ ଆନନ୍ଦିତ ଲାଗିଲା, ସେଭଳି ସାହସୀ ପିଲା ଆମ କଂଗ୍ରେସ ଦଳକୁ ଜଣେ କଂଗ୍ରେସ ଦଳ ପାଇଲା। କିନ୍ତୁ କଥା ସେଠିକାର ଉଠୁଛି, ଆମ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯିଏ ଯାହା କହୁ, ମୁଁ କିନ୍ତୁ ଗୋଟିଏ କଥା ଏ ମୋବାଇଲ ମାଧ୍ୟମରେ ସମସ୍ତଙ୍କୁ ଦୟାକରି କହି ରଖୁଛି, ନମ୍ରତାର ସହ ବିନମ୍ରତାର ସହ ଅନୁରୋଧ ବି କରୁଛି, ପୂର୍ବ ରାଗରୁଷା ଭୁଲି ଯାଆନ୍ତୁ। ସମୟ ଆସିଛି ଏକାଠି ହେବାର, ସମୟ ଆସିଛି ଅନ୍ୟାୟକୁ ପ୍ରତିବାଦ କରିବାର, ସମୟ ଆସିଛି ନିଜ ପରିବାରକୁ ବଞ୍ଚାଇବାର, ସମୟ ଆସିଛି ନିଜ ମାତୃଭୂମିରେ ମାଆମାନଙ୍କର ସମ୍ମାନ କରିବାର, ସମୟ ଆସିଛି ନିଜକୁ ଏବଂ ନିଜ ଅଞ୍ଚଳକୁ ଏବଂ ନିଜ ଦେଶକୁ ନିଶାଠାରୁ ଦୂରେଇ ରଖିବାର ସମୟ ଆସିଛି। ଛୋଟ ଛୋଟ ଭୁଲ ଯେଉଁମାନେ ବୟସ କ୍ରମେ ଯୁବଗୋଷ୍ଠୀମାନେ ହୁଅନ୍ତୁ, କେହି ବି ହୁଅନ୍ତୁ, ଛୋଟ ମୋଟ ଭୁଲ ବେଳେବେଳେ ଜୀବନ ସଢ଼ି ଯାଉଛି ଛୋଟ ଛୋଟ ଭୁଲ ପାଇଁ, ତାଠାରୁ ଦୂରେଇବାର ସମୟ ଆସିଛି। ନିଜ ସ୍ୱାସ୍ଥ୍ୟ ବିଷୟରେ ନିଜେ ଚିନ୍ତା କରିବାର। ବର୍ତ୍ତମାନ ତ କୋଭିଡ଼ କାଳରେ ଆମେ ଚାଲିଛେ, ଆପଣମାନେ ଦେଖୁଥିବେ, ଜାଣୁଥିବେ। ଆଉ ସମୟ ଚାଲିଛି ପରିବର୍ତ୍ତନର। ଅର୍ଥାତ୍ ଏଇ ଦୁଇଟି ଆଖି ନୁହଁ, ଆପଣମାନଙ୍କର ଆଉ ଗୋଟିଏ ଆଖି ଖୋଲି ଦେଖନ୍ତୁ ଆଉ ଥରେ ଭାବନ୍ତୁ ନିଜ ନିଜର ବୟସ ଅନୁଯାୟୀ, ଠିକ୍ ବିଗତ 10 ବର୍ଷ ତଳେ ଆପଣ କେମିତି ଥିଲେ, ଆଜିର ସମୟରେ କେମିତି ଅଛନ୍ତି। କିଛି ନହେଲେ ଦେଖନ୍ତୁ ନିଜର ଆକାଉଣ୍ଟ ଖାତା ବହି। 10 ବର୍ଷ ତଳେ ଆକାଉଣ୍ଟରେ କେତେ ପଇସା ଥିଲା, ଆଜି କେତେ ଅଛି। ଚାଲିଯାଆନ୍ତୁ ପୁନର୍ବାର 10 ବର୍ଷ ତଳକୁ, ଆପଣଙ୍କର ପରିବାର ସହିତ ଆପଣଙ୍କର ସମ୍ପର୍କ କେମିତି ଥିଲା ଆଉ ଆଜି କେମିତି ଅଛି। ବିଶେଷ କରି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କର, ଯେଉଁମାନେ ଘାସକୁ ମୋଟ ବେଣାକୁ ଛୋଟ। ଥରେ ଚିନ୍ତା କରନ୍ତୁ, ଆଜି ଆମେ ହିନ୍ଦୁ ହୋଇ ଗର୍ବ ଅନୁଭବ କରୁଛେ, କାରଣ ଆମେ ମୁସଲମାନମାନଙ୍କୁ ମାରି ଦେଇଛେ। କିନ୍ତୁ ହେଲେ ଆମ ହିନ୍ଦୁମାନଙ୍କ ହିସାବରେ ଆମର ଆରାଧ୍ୟ ଦେବତା ଯାହାକୁ ମୁଁ ମାନିବା, ମୋ ଭଗବାନଙ୍କୁ ମାନୁଛି। ଭଗବାନ କୌଣସି ଜାଗାରେ ଲେଖିନାହାନ୍ତି "खून का प्यासा है जा, दूसरा का ले जान ले जा", କେଉଁଠି ବି ଲେଖା ନାହିଁ। ତେଣୁ ଏ ସମୟରେ ଆମେମାନେ, ଆପଣମାନେ ଯେଉଁମାନେ ପରିବାରର ବୋଝକୁ ନିଜ କାନ୍ଧରେ ଉଠେଇଛନ୍ତି, ଯେମିତିକି ପରିବାରର କାନ୍ଧ ବୋଝ ଅର୍ଥ ଗୋଟେ ସରପଞ୍ଚର ବି ଗୋଟେ ପଞ୍ଚାୟତର ବୋଝ ତା କାନ୍ଧରେ ଥାଏ। ଆମ ଓଡ଼ିଶା ଭିତରେ ବିଜେଡ଼ିର ହାୱା ବାହାରେ କିଛି ସରପଞ୍ଚ ଭାଇ ଜିତିଛନ୍ତି, ଆଉ କିଛି କିଛି ସେଇ ଦଳର ସଂରକ୍ଷଣ ଆଳରେ କିଛି ସରପଞ୍ଚ ଜିତିଛନ୍ତି। କି ଭବିଷ୍ୟତରେ ଆମେ ଆଉ ରାଜନୀତିକି ପାଦ ନ ଦେଉ। କିନ୍ତୁ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ସାୟଦ ଅନୁଭବ କରିଥିଲେ, ମୁଁ କିଛି ନୂଆ କରିବି, ମୁଁ କିଛି ନୂଆ କରିବି। କିନ୍ତୁ ସିଷ୍ଟମର ଚକ୍ରବ୍ୟୁହରେ, ମାୟା ଜାଲରେ ଆଉ ମୁଁ ନହେଲେ ତୁ ନ୍ୟାୟରେ ବେଶୀ ହେଇଯାଉଛନ୍ତି। ନିଜକୁ ନିଜେ ଅବହେଳିତ ମନେ କଲେଣି। ଏମିତି ହେଲେ ଏ ରାଜ୍ୟ ଆଗେଇବନି। ତେଣୁ ବାର ବାର ମୁଁ କହୁଛି, ଅନୁରୋଧ କରୁଛି, ଆମ ହାତ ଦଳକୁ ମୁଁ ଆନନ୍ଦର ସହ କହୁଛି, ଆମ କଂଗ୍ରେସ ଦଳର ସର୍ବମାନ୍ୟ ନେତା, ମୋ ହିସାବରେ मेरा भाई अपना राहुल जी और पूरा गांधी परिवार, इतिहास को कोई बदला नहीं सकता। कोशिश तो हजार बार होगा, तब तो हम लोग खड़ा हुआ। वो लोग इतिहास को तोड़ना मरोड़ना क्या कोशिश करते हैं और हम लोग सीधा खड़ा होने का, सत का साथ, सच का साथ, जैसे हम लोग का राहुल भाई चल रहे नंगा पैर में, पैदल में, वो मेरे को हिम्मत देता है। इसीलिए हम बोलता हूँ, एक बार आप आ जाइए, पूरा दुश्मनी भुला दीजिए। मन रे कोई अंतर नहीं, मन पे कोई अंतर नहीं है, मत पे है अंतर, उसको भूल जाइए। वक्त को एक बार पहचान लीजिए, आइए, अपना घर नया से बनवाइए और खुद का घर पे रहने का आनंद उठाइए। तब पता चलेगा हम परसों मेरा घर पे कैसा था और आज का दिन में भाड़ा का घर में कैसा हूँ और आगे अपना घर फिर जब मिलेगा तो कैसा महसूस होगा। ଏ କଥା ମୁଁ ସିଧା ସିଧା କହୁଛି, ଆମ ପଶ୍ଚିମ ଓଡ଼ିଶାର ବର୍ତ୍ତମାନର ଘର ଜୁଇଁଆ ମାଝୀ ବାବୁଙ୍କୁ ସିଧା ସିଧା। ଯେତେବେଳେ ଆମେ ରାଜନୀତି କ'ଣ ଜାଣିନଥିଲୁ, କିନ୍ତୁ ରାଜନୀତିକି ଭଲ ପାଉଥିଲୁ, ଟିକେ ଟିକେ ମନେ ଅଛି, ରାହୁଲ ଗାନ୍ଧୀଙ୍କ ପାଖରେ ପାଦରେ ପାଦ ମିଶେଇ ଯିଏ 10 ବର୍ଷ ତଳେ ଚାଲୁଥିଲା, ଆଉ କିଛିଟା ଅର୍ଥ ନିଶାରେ ଆଉ ଅହଙ୍କାରରେ ଆଉ କ୍ଷମତା ଲୋଭରେ ଇଏ ଦଳ ବଦଳେଇ 12 ହାତ ଦୂରରେ ଠିଆ ହେଉଥିବା ନେତା, ତମେ ଭାଷଣ ଦେବ ଭାଲୁ ଭାଇକୁ ଅଟକେଇବାକୁ? आ रहा है ऊपर से, तैयार हो रहा है कांग्रेस नीचे से, फंस जाओगे बीच में तुम।
खड़ा होने का नहीं रहेगा पाँव में दम। नवीन बाबू पकड़ाएगा तब तुम्हारे हाथ में एक एक रम, लेकिन वक्त बताएगा। तुम ऑलरेडी फंस चुके हो, क्योंकि तुम्हारा चार तरफ पूरा जाम, निकल नहीं पाओगे आप, हिल नहीं पाओगे। वक्त आएगा। देश देख रहा है, उड़ीसा देख रहा है, मेरा गांव भी देख रहा है। आज नहीं तो कल। जय हिंद, जय उड़ीसा, जय कांग्रेस।